ଦେଶର ସୁରକ୍ଷା, ଶାସନିକ ଦକ୍ଷତା ଓ ଆଧୁନିକତାର ପ୍ରତୀକ ବୋଲି ଧରାଯାଏ, ସେହି ଦିଲ୍ଲୀ ଆଜି ଗୋଟିଏ ନୀରବ କିନ୍ତୁ ଭୟାବହ ସଙ୍କଟର ସମ୍ମୁଖୀନ। ତାହା ହେଲା ନିଖୋଜ ମାନବଙ୍କ ସଙ୍କଟ। ଏହା କେବଳ ଅପରାଧିକ ସଂଖ୍ୟା ନୁହେଁ, ଏହା ହେଉଛି ରାଜ୍ୟ, ସମାଜ ଓ ପ୍ରଶାସନର ସାମୂହିକ ବିଫଳତାର ଆଇନା। 2026 ମସିହାର ପ୍ରଥମ 15 ଦିନର ସଂଖ୍ୟା ଦେଖିଲେ ମୁଣ୍ଡ ବୁଲାଇଦେବ। କେବଳ 2 ସପ୍ତାହରେ 807 ଜଣ ଲୋକ ଦିଲ୍ଲୀରୁ ନିଖୋଜ। ହାରାହାରି ଦିନକୁ 54 ଜଣ। ଏହି ସଂଖ୍ୟା କାଗଜରେ ମାତ୍ର ଅଙ୍କ ନୁହେଁ। ପ୍ରତ୍ୟେକ ସଂଖ୍ୟା ପଛରେ ଗୋଟିଏ ପରିବାର, ଗୋଟିଏ ଅପେକ୍ଷା, ଗୋଟିଏ ନିଶ୍ଚିତ ଭବିଷ୍ୟତ ଲୁଚିଥାଏ। ସେହି ସଂଖ୍ୟାର ସବୁଠାରୁ ଭୟାବହ ଦିଗ ହେଉଛି ନିଖୋଜମାନଙ୍କ ମଧ୍ୟରେ ମହିଳା ଓ ଶିଶୁଙ୍କ ଅଧିକ ସଂଖ୍ୟା। 807 ଜଣଙ୍କ ମଧ୍ୟରୁ 509 ଜଣ ମହିଳା ଓ ଝିଅ। ଏହା କ'ଣ ଦର୍ଶାଏ? ରାଜଧାନୀରେ ମହିଳା ସୁରକ୍ଷା ନେଇ ଯେତେ ସ୍ଲୋଗାନ, ଯେତେ ଯୋଜନା, ସେସବୁ କ'ଣ କାଗଜ କଲମରେ ଅଟକି ରହିଲା? ଶିଶୁ ଓ କିଶୋରମାନଙ୍କ ସଂଖ୍ୟା ତ ଆହୁରି ଅଧିକ ଆତଙ୍କଜନକ। ପ୍ରଥମ 15 ଦିନରେ 191 ଜଣ ନାବାଳକ ନିଖୋଜ, ଯାହା ମଧ୍ୟରୁ 146 ଜଣ ଝିଅ। ଏହି ତଥ୍ୟ ମାନବ ଚାଲାଣ, ଯୌନ ଶୋଷଣ, ବଳପୂର୍ବକ ଶ୍ରମ ଭଳି ଅନ୍ଧକାର ଅପରାଧର ସନ୍ଦେହକୁ ଆହୁରି ଗଭୀର କରୁଛି। ଖୋଜାଯାଇଛି ଓ ଏପର୍ଯ୍ୟନ୍ତ ମିଳିନାହାନ୍ତି ବୋଲି ପୋଲିସ ତଥ୍ୟ କହୁଛି। 807 ମଧ୍ୟରୁ 235 ଜଣଙ୍କୁ ଖୋଜିବାରେ ସଫଳତା ମିଳିଛି, କିନ୍ତୁ 572 ଜଣଙ୍କ ସନ୍ଧାନ ଏପର୍ଯ୍ୟନ୍ତ ପାଇନାହାନ୍ତି। ଅର୍ଥାତ୍ ପ୍ରାୟ 70% ମାମଲା ଏବେ ବି ଅନ୍ଧକାରରେ। ନିଖୋଜ ନାବାଳକଙ୍କ ମଧ୍ୟରେ ପରିସ୍ଥିତି ଆହୁରି ଭୟଙ୍କର। ପ୍ରାୟ 71% କିଶୋର କିଶୋରୀ ଏପର୍ଯ୍ୟନ୍ତ ମିଳିନାହାନ୍ତି। 8ରୁ 12 ବର୍ଷ ବୟସର ପିଲା ଏବଂ 8 ବର୍ଷରୁ କମ୍ ଶିଶୁ, ଏମାନେ କିପରି କେଉଁଠି ହଜିଗଲେ? ଏହା କେବଳ ପ୍ରଶାସନିକ ବିଫଳତା ନୁହେଁ, ଏହା ଗୋଟିଏ ସାମାଜିକ ଅପରାଧ। ଅନେକ ସମୟରେ ଧାରଣା ଥାଏ ଯେ ନିଖୋଜ ମାମଲା ମୁଖ୍ୟତଃ ଶିଶୁ ଓ ମହିଳାଙ୍କ ସହିତ ଜଡ଼ିତ। କିନ୍ତୁ ତଥ୍ୟ କହୁଛି, ଜାନୁଆରୀର ପ୍ରଥମାର୍ଦ୍ଧରେ 616 ଜଣ ବୟସ୍କ ନିଖୋଜ। ତା ମଧ୍ୟରୁ 435 ଜଣଙ୍କ ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଏହା ଦର୍ଶାଏ ଯେ ସହରର ଅର୍ଥନୈତିକ, ସାମାଜିକ ଓ ଅପରାଧ ଚାପ ସାଧାରଣତଃ ଜୀବନକୁ କେତେ ଅସୁରକ୍ଷିତ କରିଦେଇଛି। 2025 ମସିହାରେ 24,508 ଜଣ ନିଖୋଜ, ଯାହା ମଧ୍ୟରୁ 14,870 ଜଣ ମହିଳା, 9078 ମାମଲା ଅସମାପ୍ତ ରହିଗଲା। ଦଶନ୍ଧି ସଂଖ୍ୟା ତ ଆହୁରି ଅଧିକ ଭୟାବହ। 2,32,737 ଜଣ ନିଖୋଜ, ପ୍ରାୟ 52,000 ମାମଲା ଏପର୍ଯ୍ୟନ୍ତ ଅନିରାକୃତ। ନିଖୋଜ ମାମଲାକୁ କେବଳ ପୋଲିସ ମାମଲା ବୋଲି ଦେଖିଲେ ସମସ୍ୟାର ମୂଳକୁ ଛୁଇଁ ହେବ ନାହିଁ। ଏହାର ପଛରେ ଅଛି ଦ୍ରୁତ ସହରୀକରଣ ଓ ପ୍ରବାସୀ ଶ୍ରମିକ ସମସ୍ୟା, ଦାରିଦ୍ର୍ୟ, ନିର୍ବାହ ଚାପ ଓ ଚାକିରି ଅଭାବ, ପାରିବାରିକ ସଙ୍କଟ, ମାନସିକ ଚାପ, ଦୁର୍ବଳ ତଦନ୍ତ ଓ ଅପର୍ଯ୍ୟାପ୍ତ ପୁନର୍ବାସ। ଏ ସଙ୍କଟର ସମାଧାନ ପାଇଁ କେବଳ ଅଧିକ ପୋଲିସ କିମ୍ବା ସିସିଟିଭି ଯଥେଷ୍ଟ ନୁହେଁ। ଆବଶ୍ୟକ ନିଖୋଜ ମାମଲା ପାଇଁ ସ୍ୱତନ୍ତ୍ର ସମବଦ୍ଧ ତଦନ୍ତ ବ୍ୟବସ୍ଥା, ମହିଳା ଓ ଶିଶୁ ସୁରକ୍ଷାକୁ କାଗଜରୁ ବାସ୍ତବତାକୁ ନେବା, ଏହା ବିରୋଧରେ କଠୋର ଆଇନ କାର୍ଯ୍ୟ, ସମାଜ ଓ ମାଧ୍ୟମର ସକ୍ରିୟ ଭୂମିକା। ଦିଲ୍ଲୀ ନିଖୋଜ ସଙ୍କଟ କେବଳ ରାଜଧାନୀର ସମସ୍ୟା ନୁହେଁ, ଏହା ସମଗ୍ର ଦେଶର ଆତ୍ମାକୁ ପ୍ରଶ୍ନ କରୁଛି। ଯେ ଦେଶ ନିଜ ଶିଶୁ, ମହିଳା ଓ ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେଇପାରେ ନାହିଁ, ସେ ଦେଶର ଉନ୍ନତି କାଗଜରେ ଥାଇପାରେ, ମାନବିକତାରେ ନୁହେଁ। ଏହି ସମୟ ନୀରବ ରହିବାର ନୁହେଁ, ପ୍ରଶ୍ନ କରିବାର। ସଂଖ୍ୟା ଦେଖି ଭୁଲିଯିବା ନୁହେଁ, ଦାୟିତ୍ୱ ନିର୍ଦ୍ଧାରଣ କରିବାର। କାରଣ ପ୍ରତ୍ୟେକ ନିଖୋଜ ମାନବ ଆମ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆମେ କେତେ ମାନବିକ? ଆପଣଙ୍କୁ ଯଦି ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।